ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ସୁନ୍ଦରଗଡ଼ ପକ୍ଷରୁ ରାଉରକେଲାର ସିଭିକ୍ ସେଣ୍ଟରଠାରେ ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଉରକେଲା ଏଡିଏମ୍ ଡକ୍ଟର ଶୁଭଙ୍କର ମହାପାତ୍ର ଓ ଜେଏଲ୍ସି ଦୀପ୍ତିରଞ୍ଜନ ମହାନ୍ତି ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏଥିସହ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ମଞ୍ଚାସୀନ ରହି ଶ୍ରମିକ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ରାଉରକେଲା ଡିଏଲ୍ଓ ଶ୍ରୀମତୀ ଦିବ୍ୟଜ୍ୟୋତି ନାୟକ ସ୍ୱାଗତ ଭାଷଣ ପ୍ରଦାନ ସହ ସଭା ସଞ୍ଚାଳନ କରିଥିଲେ। ଏହି ଅବସରରେ ଶ୍ରମିକମାନଙ୍କୁ I card ଓ ବିଭିନ୍ନ ସୁବିଧାମାନ ପ୍ରଦାନ କରାଯାଇଥିଲା। ଶେଷରେ ଏଏଲ୍ଓ ଶ୍ରୀମତୀ ରଶ୍ମିତା କୁମାରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଶ୍ରମିକ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ଜିଲ୍ଲା ଶ୍ରମ ଅଧିକାରୀ, ରାଉରକେଲା। ଆଜି ଆନ୍ତର୍ଜାତିକ ଶ୍ରମ ଦିବସରେ ଆମେ ଆଜିକାର ଏଇ ପ୍ରୋଗ୍ରାମରେ ସିଭିକ୍ ସେଣ୍ଟର ସେକ୍ଟର 19ରେ ଅନୁଷ୍ଠିତ ହୋଇଛି। ଆଜିକାର ଏଇ ପ୍ରୋଗ୍ରାମରେ ଆମର ସମ୍ମାନୀୟ ବିଧାୟକ ମହୋଦୟ ଶାରଦା ପ୍ରସାଦ ନାୟକ ସାର୍ ଓ ଆମର ଏଡିଏମ୍ ସାର୍ ଓ ବିଭିନ୍ନ ଶ୍ରମିକ ସଂଗଠନ ଏଠାରେ ଉପସ୍ଥିତ ହୋଇ ନିର୍ମାଣ ଶ୍ରମିକମାନଙ୍କୁ ବହୁତ ପ୍ରକାର ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି, ଯେଉଁଗୁଡ଼ାକ ହେଉଛି କି ଏଜୁକେସନ୍ ଆସିଷ୍ଟାନ୍ସ, ଆମର marriage assistance, maternity benefit, death benefit ଓ ଫ୍ୟୁନେରାଲ ବେନିଫିଟ୍ ଆମେ ତାଙ୍କୁ ପ୍ରଦାନ କରୁଛୁ ଓ ଡିଷ୍ଟ୍ରିବ୍ୟୁସନ୍ ଅଫ୍ I card ମଧ୍ୟ କରାଯାଇଛି, ଯେଉଁଟାକି 150 ନମ୍ବର କାର୍ଡ଼ ନିର୍ମାଣ ଶ୍ରମିକଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆଉ ଆଜିକାର ଏଇ ପ୍ରୋଗ୍ରାମରେ ଟୋଟାଲ ଆମର 895 ନମ୍ବର୍ସ ଅଫ୍ ୱାର୍କରକୁ ଆମେ ଟୋଟାଲ 2,34,53,600 ଟଙ୍କା ସମୁଦାୟରେ ଆମେ ତାଙ୍କୁ ପ୍ରଦାନ କରିବୁ। ଆଉ ଅନଅର୍ଗାନାଇଜ ସେକ୍ଟରରେ ଆମେ ଅନଅର୍ଗାନାଇଜ ୱାର୍କରକୁ ଡେଥ୍ ଆସିଷ୍ଟାନ୍ସ ଆମେ ଚାରି ଜଣଙ୍କୁ ପ୍ରଦାନ କରୁଛୁ, ଯେଉଁଟା ଏମାଉଣ୍ଟ ହେଉଛି 4 ଲକ୍ଷ ଟଙ୍କା ଓ ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ I card କରୁଛୁ। 50ଟା I card ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଆଜିକାର ଏଇ।
ଯାଇନଥିଲା। ଗୋଟିଏ ମଞ୍ଚରେ ପ୍ରଶାସନ ଏବଂ ପ୍ରତ୍ୟେକ ଶ୍ରମିକ ସଂଗଠନର ନେତା ଏବଂ ଶ୍ରମିକ ସମାଜ ସମସ୍ତଙ୍କୁ ଆଜି ଗୋଟିଏ ମଞ୍ଚରେ ଆଜି କରାଯାଇଛି ଏବଂ ଆନ୍ତର୍ଜାତିକ ଶ୍ରମ ଦିବସ ପାଳନ କରାଯାଉଛି। ଏବଂ ଆପଣଙ୍କର ସରକାର ହେଉଛି ଗୋଟେ ବ୍ୟବସ୍ଥା ଏବଂ ମୁଁ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଇଏ ଦଳ ବିଜୁବାବୁଙ୍କ ନୀତି ଆଦର୍ଶରେ ଗଠିତ ହେଇଥିଲା। ଆମେ ପିଲାବେଳେ ଶୁଣିଛୁ, ବିଜୁବାବୁ ଦିନେ ଗାଁ ଭିତରେ ଗଲାବେଳେ ଗୋଟେ ଗଛ ମୂଳେ ଗୋଟେ ବୁଢ଼ୀ ମାଉସୀ ବସିଥିଲା। ଗାଡ଼ିଟି ଅଟକେଇ ଦେଇ ବୁଢ଼ୀ ମାଉସୀ ପଚାରିଥିଲେ, "ମା, କେମିତି ଅଛୁ? କେତେ ପଇସା ପାଉଛୁ?" ଆଉ ବୁଢ଼ୀଟି କହିଥିଲା, "15 ଟଙ୍କା ପାଉଛି ବାବା, ଆଉ ଟିକେ ଅଧିକା ପାଇଲେ ଭଲ ହେଇଥାନ୍ତା, ପରିବାର କେମିତି ଚାଲିବ?" ସେଇଦିନ ବିଜୁବାବୁ ଯାଇକି ସରକାରୀ ସ୍ତରରେ ଘୋଷଣା କରିଥିଲେ ଯେ ରାଜ୍ୟର ମିନିମମ୍ ୱେଜେସ୍ 25 ଟଙ୍କା। ଆଜି ମଧ୍ୟ, କାଲି ମଧ୍ୟ ରାଜ୍ୟ ସରକାର ତାଙ୍କର ମିନିମମ୍ ୱେଜ୍କୁ ବୃଦ୍ଧି କରିଛନ୍ତି ଏବଂ ତୁଳନାତ୍ମକ ଭାବରେ ଏଠି ଅନେକ ବକ୍ତବ୍ୟ ରଖୁଥିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଯେଉଁ ମିନିମମ୍ ୱେଜେସ୍ ସ୍କିମ୍ ହେଉଛି ସବୁ ଚାହିଁ ବେଟର ଏବଂ ଭଲ। ତେଣୁ କିନ୍ତୁ ଆମକୁ ଆହୁରି ସଂଗଠିତ କାମ କରିବାକୁ ପଡ଼ିବ। ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁଠି ପ୍ରଶାସନ ଏବଂ ଶ୍ରମିକ ସଂଗଠନର ନେତାମାନେ ଏବଂ ଶ୍ରମିକମାନେ ଉପସ୍ଥିତ ଅଛନ୍ତି, ଏ ଯେଉଁ ଶ୍ରମ ସଂଗଠନ ମାନେ, ତାଙ୍କୁ ଧନ୍ୟବାଦ ଦେବି ଯେ ସରକାରଙ୍କ କାର୍ଯ୍ୟକ୍ରମ ଶ୍ରମିକମାନଙ୍କର ସୁବିଧା କେମିତି ସମାଧାନ ହେଇପାରିବ, ତା ପାଇଁ ସେମାନେ ଅହରହ ଉଦ୍ୟମ କରୁଛନ୍ତି। ଆମକୁ ଏ ଉଦ୍ୟମକୁ ଆହୁରି ଶାଣିତ କରିବାକୁ ପଡ଼ିବ। ଆମେ ସମସ୍ତେ ଶ୍ରମ ସଂଗଠନର ନେତୃବୃନ୍ଦ ଶପଥ ନେବା ଉଚିତ, ଆଜି ଆନ୍ତର୍ଜାତିକ ଶ୍ରମ ଦିବସରେ ଆମେ ରହୁଥିବା ଅଞ୍ଚଳରେ, କାର୍ଯ୍ୟ କରୁଥିବା ଅଞ୍ଚଳରେ କୌଣସି ନ୍ୟାଯ୍ୟ ପ୍ରାପ୍ୟ ପାଉଥିବା ଶ୍ରମିକ ଯେମିତି ଅବହେଳିତ ନ ରୁହେ, ତାକୁ ଆମେ ଟେକଅପ୍ କରିବା ଏବଂ ସମ୍ମିଳିତ ଉଦ୍ୟମରେ ଆମେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଦେଇପାରିବା, ଏ ବିଶ୍ୱାସ ମୋର ରହିଛି। ଆଜି ଆନ୍ତର୍ଜାତିକ ଶ୍ରମ ଦିବସରେ ପ୍ରତ୍ୟେକ ଶ୍ରମ ସଂଗଠନର ନେତୃବୃନ୍ଦମାନଙ୍କୁ ଶାରଦା ଭାଇର ଅନୁରୋଧ ଏବଂ ଆସନ୍ତୁ, ଶ୍ରମିକ ସମାଜ ଏକାଠି ହେଇ ଶ୍ରମିକମାନଙ୍କ ହିତ ପାଇଁ ଯାହା ସୁବିଧା ରହିଛି କାର୍ଯ୍ୟ କରିପାରିବା।